ଗୀତାଞ୍ଜଳି ବେହେରା, ଆଉ ମୁଁ ଏଇ ବରୁଣେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ। ମୁଁ ଯାଦବ ଏଇ ଯେଉଁ ମହା ଅସାଧାରଣ ସମାରୋହରେ ଯୋଗ ଦେଇଛି। ଏଠି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଲା, ମୁଁ ପ୍ରଥମ ଥର ପାଇଁ ଯୋଗ ଦେଇଛି। ମୋତେ ବହୁତ ଖୁସି ଲାଗିଲା। ମୋରି ବଂଶଧରମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ମୋ ଜୀବନରେ କେବେ ଦେଖିନଥିଲି। ଆମର ଏମ୍ ଆମ୍ବିସନ୍ ହେଉଛି ଏଇ ମାନେ ଆମ ଯାଦବମାନଙ୍କର ଯେଉଁମାନେ
ଚନ୍ଦ୍ର ଜତି, କାର୍ଯ୍ୟକାରୀ ସଭାପତି, ଯାଦବ ମହାସଭା, ଯାଜପୁର।
ଆଜି ଆପଣଙ୍କର ଯେଉଁ ଯାଦବ ସଭା, ବିରାଟ ସଭା ଅନୁଷ୍ଠିତ ହୋଇଛି ବିଞ୍ଝାରପୁରଠାରେ, ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା ତ ପ୍ରି ଅକୁପାଏଡ଼ ଥିଲା। ଆମେ ଆଗରୁ ଆୟୋଜନ କରିବା ପାଇଁ କହିଥିଲୁ। ଏଠିକାର ଯେ ଆମର ମୁଖ୍ୟ ପରାମର୍ଶଦାତା ଅଛନ୍ତି ଶ୍ରଦ୍ଧେୟ ପଦ୍ମାକର ଗୁରୁ ଏବଂ ବ୍ଲକର ସଭାପତି ଶ୍ରୀଯୁକ୍ତ ଶିଶିର ଦାସଙ୍କୁ, ତାଙ୍କ ସହଯୋଗରେ ଏବଂ ଆପଣ
ଚନ୍ଦ୍ର ଦାସ, ସଭାପତି, ଯାଦବ ମହାସଭା, ବିଂଝାରପୁର ମଣ୍ଡଳ।
ଆଜି ଆପଣଙ୍କର ଯେଉଁ ବିଞ୍ଝାରପୁରଠାରେ ଯେଉଁ ସମ୍ମିଳନୀ ହେଇଛି ଯାଦବ ସଂଘର, ସେ ବିଷୟରେ ଆପଣ କ'ଣ କହିବେ?
ନା, ଆଜି ଯାଉ ବହୁ ବହୁତ ଦିନ ପରେ ଆମର ମୁଖ୍ୟ ଉପଦେଷ୍ଟା ପଦ୍ମାକର ଗୁରୁ, ତାଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଆମେ ଆଜି ବହୁ ସଂଖ୍ୟାରେ ଏଠି ଏକତ୍ରିତ ହୋଇପାରିଛୁ। ଆଗାମୀ ଦିନରେ ଆମର ବିଂଝାରପୁର ଯାଦବ ମହାସଭା ଏ ସ୍ନେହ ଶ୍ରଦ୍ଧାକୁ ନେଇ ଆଗାମୀ ଦିନରେ ବଡ଼, ଆହୁରି ବଡ଼ ଧରଣର ଆମେ ଗୋଟେ ସମ୍ମିଳନୀ କରିବୁ ବୋଲି ଆମର।
ପଦ୍ମାକର ଗୁରୁ, ମୁଖ୍ୟ ଉପଦେଷ୍ଟା, ଯାଦବ ମହାସଭା, ଯାଜପୁର ଜିଲ୍ଲା।
ବିଞ୍ଝାରପୁରଠାରେ ଆପଣ ଯାଦବ ସଭାର ବିରାଟ ସମ୍ମିଳନୀ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଏ ସମ୍ମିଳନୀ ବିଞ୍ଝାରପୁର ଅଞ୍ଚଳର ଅଗଣିତ ଯାଦବ ଭାଇ ଭଉଣୀ, ମଉସା ମାଉସୀଙ୍କର ସହଯୋଗରେ ଏବଂ ଯାଜପୁର ଜିଲ୍ଲାର ତମାମ ସଂଗଠନର କର୍ମକର୍ତ୍ତାମାନଙ୍କର ଆଶୀର୍ବାଦରେ ଏ ସଂଗଠନ ଆଜି ଯାଦବ ସମ୍ମିଳନୀ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖିପାରିଲେ। ଆମେ ସମସ୍ତେ ଚାହୁଁଛୁ ରାଜ୍ୟରେ ଏକ ବିକଳ୍ପ ଭାବରେ ଆମେ ଆମର ହକ୍, ନ୍ୟାୟ ଏବଂ ଲଢ଼େଇରେ କିଭଳି ଏକତ୍ରିତ ହୋଇକି ସ୍ୱାଭିମାନର ସହିତ ଶୃଙ୍ଖଳିତ ଭାବରେ ଯାଦବ ଭାଇ ଭଉଣୀମାନଙ୍କର ସାମାଜିକ, ଆର୍ଥିକ, ରାଜନୈତିକ, ସାରସ୍ୱତ, କ୍ରୀଡ଼ା ଜଗତରେ।